ରୋକୋ 2027 ODI ବିଶ୍ୱକପ୍ ଖେଳିବେ ନା ନାହିଁ, ବିତର୍କରେ ବିରାମ ଲଗାଇଲେ ଗିଲ୍। ଏହି କିମ୍ବଦନ୍ତୀ ଖେଳାଳିଙ୍କଠାରୁ କ'ଣ କ'ଣ ଶିଖିବେ ତାହା ବି କଲେ ଖୁଲାସା। ପୁଣି କମାଲ କରିଛନ୍ତି ଭାରତୀୟ ଟେଷ୍ଟ ଓ ଦିନିକିଆ ଦଳର ଅଧିନାୟକ ଶୁବମନ୍ ଗିଲ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିଲ୍ଲୀ ଟେଷ୍ଟର ଦ୍ୱିତୀୟ ଦିନରେ ଗିଲ୍ ହାସଲ କରିଛନ୍ତି ଶତକ। ଆଉ ସବୁଠାରୁ ବଡ଼ କଥା ହେଲା, 26 ବର୍ଷୀୟ ଗିଲ୍ଙ୍କୁ ନିକଟରେ ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ କରାଯାଇଥିଲା। ଅଧିନାୟକ ହେବା ପରେ ତାଙ୍କ ବ୍ୟାଟ୍ ଏବେ ଆହୁରି ଭଲ ପ୍ରଦର୍ଶନ କରୁଛି। ଅଧିନାୟକ ଭାବେ ଏହା ତାଙ୍କର ପଞ୍ଚମ ଟେଷ୍ଟ ଶତକ। ଆଉ ଏହି ଶତକ ହାସଲ କରିବା ପରେ ସେ ଏକ ନୂଆ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ସେ ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟର ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ସେହିପରି ମହେନ୍ଦ୍ର ସିଂ ଧୋନିଙ୍କ ଟେଷ୍ଟ କ୍ୟାପ୍ଟେନ୍ ରେକର୍ଡର ସମକକ୍ଷ ବି ହୋଇଛନ୍ତି। ରୋହିତ ଟେଷ୍ଟ ଟିମ୍ର ଅଧିନାୟକ ଭାବେ ଭାରତ ପାଇଁ ଚାରୋଟି ଓ ଧୋନି ପାଞ୍ଚଟି ଶତକ ହାସଲ କରିଥିଲେ। ଇଂଲଣ୍ଡ ବିପକ୍ଷ ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ ଗିଲ୍ଙ୍କୁ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ କରାଯାଇଥିଲା। ଏହି ସିରିଜ୍ରେ ସେ ଚାରୋଟି ଶତକ ହାସଲ କରିଥିଲେ। ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ଟେଷ୍ଟରେ ଆଉ ଏକ ଟେଷ୍ଟ ଶତକ ହାସଲ କରିଛନ୍ତି। କ୍ୟାପ୍ଟେନ୍ ଭାବେ ଭାରତ ପାଇଁ ଟେଷ୍ଟରେ ସର୍ବାଧିକ ଶତକ ହାସଲ କରିବା ତାଲିକାର 1 ନମ୍ବର ସ୍ଥାନରେ ବିରାଟ କୋହଲି ଅଛନ୍ତି। ସେ 20ଟି ଶତକ ହାସଲ କରିଥିବା ବେଳେ ତାଙ୍କ ପଛକୁ 11ଟି ଶତକ ସହ ସୁନୀଲ ଗାଭାସ୍କର ଓ ତୃତୀୟ ସ୍ଥାନରେ 9ଟି ଟେଷ୍ଟ ଶତକ ସହ ମହମ୍ମଦ ଆଝାରୁଦ୍ଦିନ ରହିଛନ୍ତି। ଅନ୍ୟପଟେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ନାନା ଅଙ୍କକଷା ଚାଲିଥିବା ବେଳେ ଏଥିରେ ପୂର୍ଣ୍ଣଛେଦ ପକାଇବାକୁ ଚେଷ୍ଟା କରିଛନ୍ତି ଗିଲ୍। ଉଭୟ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳା ଲାଗି ଜାତୀୟ ଦଳକୁ ଫେରିଥିଲେ ମଧ୍ୟ 2027 ଏକଦିବସୀୟ ବିଶ୍ବକପ୍ ଖେଳିବେ କି ନାହିଁ ସେ ଚର୍ଚ୍ଚା ଚାରିଆଡ଼େ ଚାଲିଛି। ଗୁରୁବାର ନୂଆ ଅଧିନାୟକ ଶୁବମନ୍ ଗିଲ୍ ଏହି ତର୍କ ବିତର୍କରେ ଆପାତତଃ ବିରାମ ଲଗାଇଛନ୍ତି। ଗିଲ୍ ସ୍ପଷ୍ଟ କରିଛନ୍ତି ଯେ ଦଳର ଦୁଇ ଅଭିଜ୍ଞ ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲି ODI ବିଶ୍ୱକପ୍ 2027 ପାଇଁ ସମ୍ପୂର୍ଣ୍ଣ ଭାବରେ ଦଳର ଅଂଶ। ଉଭୟଙ୍କ ବିପୁଳ ଅଭିଜ୍ଞତା ଏବଂ ଅତୁଳନୀୟ କ୍ରିକେଟ ଶୈଳୀ ଟିମ୍ ଇଣ୍ଡିଆ ପାଇଁ ବଡ଼ ସମ୍ପତ୍ତି ବୋଲି ଏକ ସାକ୍ଷାତକାରରେ କହିଛନ୍ତି ଗିଲ୍। ଅଷ୍ଟ୍ରେଲିଆ ଶୃଙ୍ଖଳାରେ ରୋହିତଙ୍କ ଭଳି ସଫଳ ଅଧିନାୟକଙ୍କ ସ୍ଥାନ ନେଇଥିବା 26 ବର୍ଷୀୟ ଗିଲ୍ ଦୁଇ ପୂର୍ବତନ ଅଧିନାୟକ ରୋକଙ୍କ ଉପସ୍ଥିତିରୁ ଅନେକ କିଛି ଶିଖିବାକୁ ଲକ୍ଷ୍ୟ ରଖିଥିବା ମଧ୍ୟ କହିଛନ୍ତି। ସେହିଭଳି ଭାରତ ଭଳି ଲୋକପ୍ରିୟ ଓ ଶକ୍ତିଶାଳୀ ଦଳକୁ ପରିଚାଳନା କରିବା ଲାଗି ଦମଦାର ମାନସିକ ଓ ଶାରୀରିକ ଦୃଢ଼ତା ବିଷୟରେ ରୋହିତ କୋହଲିଙ୍କଠାରୁ ଗୁରୁଜ୍ଞାନ ନେବାକୁ ଆଶାୟୀ ଥିବା ମଧ୍ୟ ମତ ରଖିଛନ୍ତି। ଗିଲ୍ ପୂର୍ବରୁ ସଫଳତାର ସହ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ନେବା ଆରମ୍ଭ କରିସାରିଛନ୍ତି। ଏବେ ଦିନିକିଆରେ ନିଜ ବଳିଷ୍ଠ ନେତୃତ୍ୱରେ ଛାପ ଛାଡ଼ିବାକୁ ଯାଉଛନ୍ତି। Bureau report, Argus digital.